ଓଡ଼ିଆ ରଚନା ନାରୀ ଶିକ୍ଷା। ଯେଉଁ ଦୁଇଟି ଶବ୍ଦ ମଧ୍ୟରେ ସୃଷ୍ଟିର ସମସ୍ତ କୋମଳତା, ଲାଳିତ୍ୟ, ସୌକୁମାର୍ଯ୍ୟ ଓ ମିଠାପଣ ମିଶ୍ରିତ ହୋଇ ରହିଥାଏ, ଯେଉଁ ଶବ୍ଦର ଉଚ୍ଚାରଣ ମାତ୍ରକେ ସ୍ନେହ, ଶ୍ରଦ୍ଧା, ଦୟା, ଦାକ୍ଷିଣ୍ୟ ଏବଂ ସହନଶୀଳତାର ସୁମଧୁର ବାସ୍ନା ବାରି ହୋଇପଡ଼େ, ସେ ହେଉଛି ନ ଅରି ନାରୀ। ଏକଦା ମହର୍ଷି ମନୁ କହିଥିଲେ, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ସ୍ନେହମୟୀ, କଲ୍ୟାଣମୟୀ, ଶକ୍ତିମୟୀ, ଜ୍ଞାନମୟୀ ଓ ବିଶ୍ୱରୂପା ନାରୀ ସେତେବେଳେ ପୂଜ୍ୟ ହୋଇପାରିବ, ଯେତେବେଳେ ସେ ଶିକ୍ଷିତା ହୋଇପାରିବ। ବିବର୍ତ୍ତିତ ସାମାଜିକ ବ୍ୟବସ୍ଥାରେ ନାରୀ ଶିକ୍ଷାର ପ୍ରୟୋଜନୀୟତା ତେଣୁ ସର୍ବାଧିକ। ଶିଶୁର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ତା'ର ମା। ଜଣେ ପୁରୁଷ ଶିକ୍ଷିତ ହେଲେ ଦେଶରେ ଜଣେ ଶିକ୍ଷିତ ହୋଇଥାଏ, ମାତ୍ର ଜଣେ ନାରୀ ଶିକ୍ଷିତ ହେଲେ ଶହ ଶହ ବ୍ୟକ୍ତିଙ୍କ ଶିକ୍ଷିତ ହେବାର ପଥ ଉନ୍ମୋଚିତ ହୋଇଥାଏ। ପ୍ରାକ୍ ବୈଦିକ ଯୁଗରେ ନାରୀ ଆନୁଷ୍ଠାନିକ ଶିକ୍ଷାପ୍ରାପ୍ତ ହୋଇନଥିଲେ ମଧ୍ୟ ଆତ୍ମଶିକ୍ଷାରେ ସେମାନେ ଥିଲେ ମହୀୟସୀ। ମାତ୍ର ମଧ୍ୟଯୁଗରେ ପର୍ଦ୍ଦାପ୍ରଥା ମଧ୍ୟରେ ବନ୍ଦିନୀ ନାରୀ ଅସୃଜ୍ୟାଂ ପଶ୍ୟା ହୋଇ କେବଳ ଉପଭୋଗର ସାମଗ୍ରୀ ହୋଇ ଅନ୍ୟ ସମସ୍ତ କ୍ଷେତ୍ରରୁ ଉପେକ୍ଷିତା ହୋଇଥିଲା। ଇଂରେଜ ଶାସନ ସମୟରେ ରାଜା ରାମମୋହନ ରାୟ ଓ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରୟାସରେ ନାରୀର ଆନୁଷ୍ଠାନିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଓଡ଼ିଶାରେ ନାରୀ ଶିକ୍ଷା ନୈରାଶ୍ୟଜନକ ସ୍ଥିତିର ସାମ୍ନା କରୁଥିଲା। ଅନ୍ଧବିଶ୍ୱାସ, କୁସଂସ୍କାର ଓ ପୁତ୍ରମନସ୍କ ମାନସିକତା ମଧ୍ୟରେ ବୁଡ଼ି ରହି ଓଡ଼ିଶାରେ ନାରୀ ଶିକ୍ଷା ଏକ ସ୍ୱପ୍ନରେ ପରିଣତ ହୋଇଯାଇଥିଲା, ଯାହାର ଝଲକ ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀରେ ଦେଖିବାକୁ ମିଳିଥାଏ। କଥାରେ ଅଛି, "The hand that swings the cradle rules the world." ନାରୀର ଯେଉଁ ହାତ ସିଲେଇ କାମ କରିଥାଏ, ସେହି ହାତ ମଧ୍ୟ ବିଶ୍ୱକୁ ଶାସନ କରିପାରେ। ସମାଜର ତୃଣମୂଳ ସ୍ତରରେ ନାରୀର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ସର୍ବୋଚ୍ଚ ସ୍ତରରେ ମଧ୍ୟ ଶିକ୍ଷା ନାରୀକୁ ପୂର୍ଣ୍ଣାଙ୍ଗ କରାଏ ଓ ମାନସିକ ଦୃଷ୍ଟିକୋଣରୁ ସଶକ୍ତ କରାଏ। ଶିକ୍ଷିତ ନାରୀ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସନ୍ତାନମାନଙ୍କ ମଧ୍ୟରେ ସ୍ୱାବଲମ୍ବୀ ଚିନ୍ତାଧାରାର ଉଦ୍ରେକ କରାଇଥାଏ। ଶିକ୍ଷିତ ନାରୀ ବର୍ତ୍ତମାନ ସମୟର ପ୍ରତ୍ୟେକ ସ୍ତରରେ ନିଜ ଯୋଗ୍ୟତା ଓ ଦକ୍ଷତାର ପ୍ରତିପାଦନ କରିପାରୁଛି। 1951 ଜନଗଣନା ତଥ୍ୟ ଅନୁଯାୟୀ ନାରୀ ଶିକ୍ଷାର ହାର ମାତ୍ର 7.9% ଶତକଡ଼ା ଥିଲାବେଳେ 1991 ବେଳକୁ ଏହା 39.3 ଶତକଡ଼ାକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଏହା 70% ଅତିକ୍ରମ କରିସାରିଛି। ବର୍ତ୍ତମାନର ଶିକ୍ଷିତ ନାରୀ ରାଜନୀତି, କୂଟନୀତି, ଅର୍ଥନୀତି, ପ୍ରଶାସନିକ ସେବା, ପୋଲିସ ସେବା, ସାମରିକ ସେବା, ସମାଜ ସେବା, ସାହିତ୍ୟ, ବିଜ୍ଞାନ, ଶିଳ୍ପ, କୃଷି, କ୍ରୀଡ଼ା, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ୱୀକୃତି ପାଇପାରୁଛନ୍ତି। ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଯୋଜନା ଯଥା National Plan of Action for Women 1975, National Education Policy 1986 ଓ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର ପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରି ନାରୀ ଶିକ୍ଷାର ବିକାଶ ନିମନ୍ତେ ଗୁରୁତ୍ୱ ଦେଉଛନ୍ତି। ଉଚ୍ଚଶିକ୍ଷା, ସରକାରୀ ଚାକିରି ଓ ରାଜନୀତି ଆଦି କ୍ଷେତ୍ରରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉଛି। ଫଳସ୍ୱରୂପ ସମାଜର ମୁଖ୍ୟ ସ୍ରୋତରେ ନାରୀ ଏକ ମୁଖ୍ୟ ଅଂଶ ଭାବରେ ଦଣ୍ଡାୟମାନ। ନାରୀ ଶିକ୍ଷାର ବିକାଶ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଇବା ନିମନ୍ତେ ବାଳିକା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନ ସ୍ଥାପନ କରାଯାଇଛି। ଓଡ଼ିଶା ସମେତ ଅନେକ ରାଜ୍ୟରେ ସ୍ନାତକୋତ୍ତର ଶିକ୍ଷା ପର୍ଯ୍ୟନ୍ତ ବାଳିକାମାନଙ୍କର ଦରମା ଛାଡ଼ କରାଯିବା ସହିତ ପୋଷାକପତ୍ର, ମାଗଣାରେ ବହି ଓ ସାଇକେଲ ଆଦି ପ୍ରଦାନ କରାଯାଇ ସେମାନଙ୍କୁ ଶିକ୍ଷା ପାଇଁ ଉତ୍ସାହିତ କରାଯାଉଛି। କଥାରେ ଅଛି, ଗୃହିଣୀ ବିନା ଗୃହ, ଗୃହ ପଦବାଚ୍ୟ ନୁହେଁ। ସେହିପରି ଶିକ୍ଷା ବିନା ନାରୀ ପୂର୍ଣ୍ଣାଙ୍ଗ ନୁହେଁ। ସୃଷ୍ଟି ରୂପକ ପୁଷ୍ପବୃକ୍ଷର ଗୋଟିଏ ବୃନ୍ତରେ ଦୁଇଟି ସୁଗନ୍ଧିତ ସୁମନ ହେଉଛନ୍ତି ପୁରୁଷ ଓ ନାରୀ। ଏ ଉଭୟଙ୍କ ବିକାଶ ଓ ସମନ୍ୱୟରେ ହିଁ ସୁସ୍ଥ ମାନବ ସମାଜର ଆତ୍ମପ୍ରକାଶ। ନାରୀ ଶିକ୍ଷିତା ହେଲେ ସମାଜ ବ୍ୟବସ୍ଥା ଶକ୍ତିଶାଳୀ ଓ କଲ୍ୟାଣକର ହୋଇଥାଏ। ଆଜି ଆମେ ଯେଉଁ ଶକ୍ତିଶାଳୀ ସାମାଜିକ ବ୍ୟବସ୍ଥାକୁ ଅନୁଭବ କରୁଛେ, ତା'ର କେନ୍ଦ୍ରରେ ରହିଛି ନାରୀ ଶିକ୍ଷାର ଦ୍ରୁତ ବିକାଶ ପ୍ରକ୍ରିୟା। ଏହା ନିଃସନ୍ଦେହରେ କୁହାଯାଇପାରେ।